କାକଟପୁରରେ ଲଘୁଚାପ ବର୍ଷା ଜାରି। ଲଗାଣ ବର୍ଷାରେ ଉବୁଟୁବ କାକଟପୁର କନ୍ଦଳପୁର ରାସ୍ତା। କାକଟପୁରରୁ ପାଟସୁନ୍ଦରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା କନ୍ଦଳପୁର ଗାଁ ନିକଟ ରାସ୍ତାରେ 2 ଫୁଟର ପାଣି ଜମିଛି। ଜବରଦଖଲ ସମସ୍ୟା ଥିବାରୁ ସେଠାରେ ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନି। ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଯାତାୟାତରେ ଅସୁବିଧା ଭୋଗିଛନ୍ତି।
ଆମେ ରହିଛୁ କାକଟପୁର ବ୍ଲକର ଯୋଉ କନ୍ଦଳପୁର ରାସ୍ତା ଦେଖିପାରୁଥିବେ। ଇଏ ରାସ୍ତା ଉପରେ ତିନୋଟି ପଞ୍ଚାୟତର ହଜାର ହଜାର ଲୋକମାନେ ଯାତାୟାତ କରନ୍ତି, କିନ୍ତୁ ଇଏ 100 ମିଟର ରାସ୍ତାଟି ଡ୍ରେନେଜ ସୁବିଧା ନଥିବାରୁ ଏଠି ରାସ୍ତା ଉପରେ ପାଣି ଜମିଛି, ପାଖାପାଖି 1 ଫୁଟ ପାଣି ଜମିଛି। ଆଉ ଏଠି ଜଣେ ପଥଚାରୀ ଅଛନ୍ତି। ସାର୍, କ'ଣ କହିବେ ଯେ ଇଏ ରାସ୍ତା ଅବସ୍ଥା କାହିଁକି ଏମିତି ହେଇଛି? ଇଏ ଯେ ଆରଡି ବିଭାଗର ରାସ୍ତା ଇଏ।
ପାଣିଟା ବାହାରକୁ ବାହାରି ନ ପାରିବାରୁ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯିବା ଆସିବା କରିବାକୁ ବହୁତ ହଇରାଣ ହୁଅନ୍ତି ପଡ଼ିକିରି। ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଆଉ ବହୁତ ଲୋକ ବି ଗାଡ଼ି ଘୋଡ଼ା ନେଇଗଲା ବେଳକୁ ଖାଲ ଖମାରେ ପଡ଼ିକିରି ଅସୁବିଧା ସମ୍ମୁଖୀନ ହୁଅନ୍ତି।
ଇଏ କେତେ ବର୍ଷର ସମସ୍ୟା?
ଏ ସମୟ ଏଇ ବର୍ଷେ 2 ବର୍ଷ ହେବ।
ଏଠି ଆଉ ଜଣେ ସ୍କୁଟି ଉପରେ ଭାଇ ବସିଛନ୍ତି। ଆଚ୍ଛା ଭାଇ, କ'ଣ ସମସ୍ୟା? ଆପଣ ଏତେ ପାଣିରେ ଯାତାୟାତ କରୁଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ, କାହିଁକିନା ଏଠି ଯାତାୟାତ କରିବା ପାଇଁ ବହୁତ ସମ୍ମୁଖୀନ। ଛୋଟ ଛୋଟ ପିଲା ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏଠି ପାଣିର ଡ୍ରେନେଜ ବି ନାହିଁ। ଏତେ ଅସୁବିଧା ହେଉଛି କି ବହୁତ ଏଠି ଖାଲ କମାରେ ବହୁତ ବି ଗାଡ଼ି ଫାଡ଼ି ପଡ଼ିକିରି ବହୁତ ଅସୁବିଧା ଭୋଗ କରୁଛନ୍ତି। ଛୋଟ ପିଲା ବି ପଡ଼ୁଛନ୍ତି। ଦୟାକରି ଆମେ ଏତିକି କନକ ମାଧ୍ୟମରେ କହିବୁ, ପ୍ରଶାସନକୁ କହିବୁ, ଯେତେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରନ୍ତୁ। ଦୟାକରି ନ କଲେ ବହୁତ ଆଗକୁ ବହୁତ ବର୍ଷା ଅଛି, ଆଉ ଏ କାମଟା ନ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଅଞ୍ଚଳବାସୀ।
ଆଚ୍ଛା ଭାଇ, କ'ଣ ସମସ୍ୟା? ଏତେ ପାଣିରେ ଆପଣ ଯାତାୟାତ କରୁଛନ୍ତି? ଆରଡି ବିଭାଗର କଂକ୍ରିଟ ରାସ୍ତା, କିନ୍ତୁ ଦେଖିଲା ବେଳକୁ 1 ଫୁଟ ପାଣି। ସମସ୍ୟା କ'ଣ ରହିଛି ଏଠି?
ଏଠି 15-20 ଦିନ ହେଲାଣି ବର୍ଷା ଯୋଗୁରୁ ଏଠି ପାଣି ରହୁଛି ପାଖାପାଖି 1 ଫୁଟ ଭଳିଆ। ଯେ କୌଣସି ଲୋକଙ୍କର ଇଏ ନାହିଁ, ଆରଡି ବାଲାଙ୍କର ବି କିଛି ଇଏ ଦେଖାଦେଖି ନାହିଁ। ଯେ କେମିତି କ'ଣ କରିକିରି ଆମକୁ ଡ୍ରେନେଜ ହଉ ବା ପାଇପ୍ ଲାଇନ୍ ହଉ, ଯୋଉ ଲାଇନ୍ ହେଲେ କି ଗୋଟେ କିଛି କଲେ ଆମେ ଚିରଉପକୃତ ହବୁ। ପିଲାମାନେ ପୁରା ସ୍କୁଲ ଫୁଲ ଯାଉନାହାନ୍ତି, କିଛି ନାହିଁ।
ତେଣୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଭାଇ, କ'ଣ ସମସ୍ୟା ଭୋଗୁଛନ୍ତି?
ସମସ୍ୟା ତ ବହୁତ ଜଟିଳ ଏଠି। ବହୁତ ତ ଯିବା ଆସିବା କରିବା ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହୁଅନ୍ତି ଲୋକମାନେ ବହୁତ ଏଠି। ପ୍ରଶାସନକୁ କହିବାର କଥା, ଟିକେ ୟା ପାଇଁ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା ଟିକେ।
କେତେ ପାଣି ଜମିଛି?
ପାଣି ତ 2 ଫୁଟେ ପରେ ହେଲାଣି ଏଠି ପାଣି ଆଉ।
ତେଣୁ ରାସ୍ତାଘାଟରେ ପାଣି ଜାମ୍ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଠି ଯାତାୟାତ କରୁଛନ୍ତି ସାଧାରଣ ଲୋକମାନେ। ତେଣୁ ଏତେ ସମସ୍ୟାରେ ସେମାନେ ପଡ଼ିଛନ୍ତି। ଆଚ୍ଛା ଭାଇ, କ'ଣ କରିବେ? 100 ମିଟର ରାସ୍ତାରେ ଆପଣମାନେ ଯନ୍ତ୍ରଣା ଭୋଗୁଛନ୍ତି। ଏଠି କାକଟପୁର ବ୍ଲକ ଅଛି, କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି। ଏ ସାମାନ୍ୟ ସମସ୍ୟାଟା ସମାଧାନ ହେଇପାରୁନି, ଆପଣ ଯାତାୟାତ କରୁଛନ୍ତି ପାଣିରେ।
କ'ଣ କରିବା ଭାଇ, ତ ମାଟି ପଡ଼ିଯାଇଛି, ଏପଟେ ପାଣି ପାସ୍ କରୁଥିଲା, ଆଉ ପାଣି ଯାଇପାରୁନି ଆଉ।
ତେଣୁ ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ବହୁତ ସମସ୍ୟା ଆଜ୍ଞା।
ତେଣୁ ବହୁତ ସମସ୍ୟା ଭୋଗୁଛନ୍ତି। ତେଣୁ ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ଯେହେତୁ କାକଟପୁର ବ୍ଲକ ଠାରୁ ମାତ୍ର 200 ମିଟର ଦୂରରେ ଏ ରାସ୍ତାଟି ରହିଛି। ଏଠି ତିନୋଟି ପଞ୍ଚାୟତର କାକଟପୁର ବ୍ଲକର ସେମାନେ ଯାତାୟାତ କରୁଛନ୍ତି, ଯାହାଫଳରେ ଏ 100 ମିଟର ରାସ୍ତାରେ ପାଖାପାଖି 1 ଫୁଟ ପାଣି 15 ଦିନ ହେଲା ଜମିକି ରହିଲାଣି। ତେଣୁ ଏ ପାଣି ନିଷ୍କାସିତ ନ ହେବା ଫଳରେ ଏଠି ସାଧାରଣ ଲୋକମାନେ ସମସ୍ୟା ଭୋଗୁଛନ୍ତି। ତା ସବୁଠୁ ଅଧିକା ସମସ୍ୟା ଭୋଗୁଛନ୍ତି କଲେଜର ଛାତ୍ରଛାତ୍ରୀ ଏବଂ ସାଧାରଣ ଛୋଟ ଛୋଟ ପିଲାମାନେ ସ୍କୁଲ ଗଲାବେଳେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଏଇ ଯେଉଁ ପାଣିର ସୁଗମ ପାଇଁ କିଭଳି ଭାବେ ପ୍ରଶାସନ ଡ୍ରେନ୍ ସୁବିଧା କରୁଛି ଏବଂ ଯାତାୟାତ ସୁଗମ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର, ନିରଞ୍ଜନ ଦାସ, କନକ ନ୍ୟୁଜ୍।